ହ୍ୟାଲୋ ଭାଇମାନେ, ତ କେମିତି ଅଛି? ଭଲ ଅଛନ୍ତି ତ? ତ ସେମିତି ଭଲ ଥାନ୍ତୁ। ତ ଆଜି ଆମେ ଆସିଛୁ, ଆଜି ତ ନାଇଁ, କାଲି ଆସିଛୁ। କାଲି ଘରୁ ବାହାରିକି ଆସିଛୁ କୋରାପୁଟ ଡିଷ୍ଟ୍ରିକ୍ଟ ବୁଲିବା ପାଇଁ। ତ ଉଚ୍ଚତମ ପର୍ବତ ଜାଣିଥିବେ ଆପଣମାନେ ସବୁ ବହୁତ। ତ ଆମେ ଏଠୁ ଯାଉଛୁ, ଆଜି ହୋଟେଲରେ ରାତିରେ ଷ୍ଟେ କରିଯାଇଥିଲୁ। ତ ଏଇଟା ହେଉଛି ଜୟପୁର। ତ ଜୟପୁର ସେଠିର ମାନେ ଏଇଟା ହୋଟେଲରେ ରହିଯାଇଥିଲୁ। ଆଉ ହୋଟେଲ ଦେଖନ୍ତୁ, ବହୁତ ଲକ୍ଜରୀ ଅଛି। ହଁ, ବାଳ ଦେହ ଲୁଚ ବାଳ। ମୁଁ ଗାଧେଇ ଗୁଧେଇକି ଲେଟ୍ କରିକି ଗୋଟେ, ତ ଆମେ ଗାଧେଇ ଗୁଧେଇକି ପୁରା ରେଡ଼ି। ତ ଦେଖନ୍ତୁ, ତ ଏବେ ଯାଇ ମଧ୍ୟ ଐଶା ଭାଇ ଆଉ ମୁଇଁ ଆଉ ଗୁଡ଼ୁ ଭାଇ ଆଉ ବାଘ ଭାଇ, ତ ଚାରି ଜଣ ଆସିଛୁ। ଅମେନ୍ଦ୍ର ବାଘ ଭାଇ କଲ୍ ଆଉଛି। ହଉ, ଠିକ୍ ଅଛି। ତ ଚାଲନ୍ତୁ, ଏବେ ଆମେ ଯାଉଛୁ ଗୁପ୍ତେଶ୍ୱର, ବାବା ଗୁପ୍ତେଶ୍ୱରଙ୍କ ମନ୍ଦିର ଯାଉଛୁ ଏବେ, ଯାହାକି ଗୁପ୍ତେଶ୍ୱର ପୁରା ଗୁମ୍ଫା ଭିତରେ ପୁରା ବାବା ଅଛନ୍ତି। ଠିକ୍ ଅଛି, ତ ଚାଲନ୍ତୁ ଯିବା ସେଠିକି। ତ ଏବେ ଆମେ ରେଡ଼ି ହେଉଛୁ। ତ ଚାଲନ୍ତୁ, ଭିଡ଼ିଓକୁ ଦେଖିଦିଅନ୍ତୁ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଆଗକୁ ଏବେ ଆପଣଙ୍କୁ ଭିଡ଼ିଓ ଦେଖି ଦିଅନ୍ତୁ। ତ ଚାଲ ଏବେ ବାହାରିବା। ତ ଦେଖ, ଯିବା ପୂର୍ବରୁ ଦେଖାଯାଉଛି ରୁମ୍ର ଭିଉ ହେଲା। ତ ଇଏ ହେଲା ଐଶା ଭାଇ, ଇଏ ଗୁଡ଼ ଭାଇ, ଆଉ ହେଲା ଅମେନ୍ଦ୍ର ବାଘ ଭାଇ ହେଲା, ଲାୟନ ନୁହଁ, ବାଘ ହେଲା, ରାଜା ଆଉ ଜଣେ ଅଛି ଘରେ। ତ ଇଏ ହେଉଛି ରୁମ୍, ଦେଖୁଛ ତ, ଆଉ ଭଲ ଅଛି, ପୁରା ଲକ୍ଜରିୟସ୍ ଟାଇପ୍ ଲାଗୁଛି। ଆଉ ଲାଟ୍ରିନ୍ ବାଥରୁମ୍ ବି ମିରରଟେ ଅଛି। ଆଉ ତ ଏବେ ତ ବାହାରିଲୁ, ଆଉ କ'ଣ ଦେଖିବି? ଚାଲ ଏବେ ଯିବା ତଳକୁ, କାରରେ ପାକ୍ ଫାକ୍ କରିବା। କାର୍ ଆସୁଛୁ, ଆଉ ଏଥର ବାଇକ୍ରେ ନାହିଁ। ତ ନେକ୍ସଟ ଟାଇମ୍ ଆସିବୁ ଆମେ ଆଉଥରେ ଡିସେମ୍ବର ମାସରେ। ଠିକ୍ ଅଛି, ସେଟାରେ ବାଇକ୍ ରାଇଡ଼ କରି ଆସିବୁ। ତ ଆଜି ଯାଉଛୁ, ଆସିଛୁ ଦୁଇଟି ଷ୍ଟାଫ୍ ବୋଲି ଆଉ। ଠିକ୍ ଅଛି, ତ ଚାଲ ଏବେ ଯିବା। ତ ସେ ହେଉଛି କାର୍, ଆମ କାର୍। ତ ଭିତରେ ପାର୍କିଂ ହେଇଥିଲା, ରାତି 9ଟା ପରେ ପାର୍କିଂ ହେଇଯାଉଛି ଭିତରେ। ତ ଏବେ ଆମେ କାର୍ ପାଖକୁ ବ୍ୟାଗ୍ ଭିତରେ ଭର୍ତ୍ତି କରିସାରିଲା, ଯାଉଛୁ। ଏବେ ଟିଫିନ୍ ଫିଫିନ୍ କରିବୁ, ତାପରେ ଏଠୁ ପୁଣି ବାହାରିବୁ ଆଉ ନିକଲିବୁ ଆମେ ପୁରା ରିଦିମରେ। ତ ଚାଲ, କ'ଣ ପୁଣି ରିଦିମରେ ବେଲ୍ଟ ପିନ୍ଧିଲ ନା? ତ ହ୍ୟାଲୋ ଭାଇମାନେ, କେମିତି ଅଛ? ତ ଭିଡ଼ିଓ ଦେଖୁ ତ। ଦେଖନ୍ତୁ, ଆମେ ଏବେ ଗୁପ୍ତେଶ୍ୱର ମନ୍ଦିର, ମାନେ ଶିବପୀଠକୁ ରାସ୍ତା ଯେଉଁଟା, ସେଇଠିକି ଆସି ପହଞ୍ଚିଯାଇଛୁ। ଏଠୁ ଆହୁରି 13 କିଲୋମିଟର। ତ ଟିଫିନ୍ କରିବା ପାଇଁ ଓହ୍ଲେଇଛୁ ଜଷ୍ଟ। ତ ଟିଫିନ୍ କରିବା, ତାପରେ ଯିବା ଆଉ। ଠିକ୍ ଅଛି, ତ ଭାଇମାନେ ଗଲେ ନା ଆଗକୁ। ତ ଦେଖ, ଇଏ ହେଉଛି ତାର ଗେଟ୍, ଗୁପ୍ତେଶ୍ୱର ଗେଟ୍ ଆଉ। ଠିକ୍ ଅଛି, ତ ଭିଡ଼ିଓ ପ୍ଲିଜ୍ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରନ୍ତୁ। ଠିକ୍ ଅଛି, ତ ଚାଲ ଯିବା, ଏବେ ଟିଫିନ୍ କରିବା। ତ ଭାଇମାନେ ଦେଖନ୍ତୁ, ଏଠି ବରା, ଆଳୁଚପ ଆଉ ଏଇଟା କିଛି ନୂଆ ଟାଇପ୍ର ବରା, ମିଠା ମିଠା ସୁଇଟ୍ ସୁଇଟ୍ ଲାଗୁଛି। ଠିକ୍ ଅଛି, ତ ଚାଲନ୍ତୁ ଟେଷ୍ଟ କରିବା। ଟେଷ୍ଟ ଗୋଟେ କରିଛି, ମସ୍ତ ଲାଗୁଛି ଆଉ। ଠିକ୍ ଅଛି, ତ ଭାଇମାନେ ଭିତରେ ପୁରା ପୁରୀ ପୁରୀ ଛାଣୁଛନ୍ତି ଆଉ। ଦେଖିବା, ଭାଇ ଆମର ସବ୍ କରୁଛନ୍ତି ଏବେ। କ'ଣ ନା ଭାଇ ୱାନ୍ ଗେଟ୍ ୱାନ୍ ନା। ଚଣା ଚଟଣି ନା, ଚଣାରେ ଚଟଣି ବନାଉଛନ୍ତି। ତ ଦେଖନ୍ତୁ, ଏଇଟା କ'ଣ ଚଣାର କ'ଣ ଚଟଣି ନା, ଚଣା ଚଟଣି, ଚଟଣି ନା, ବିନା ଚଟଣି ବାଲା। ଏ ଚଟଣି ଟେଷ୍ଟ କେମିତି ଲାଗୁଛି? ଓକେ, ତମ ତ ନାହିଁ ତ ଚାଲନ୍ତୁ ଟେଷ୍ଟ କରିବା ଆଉ। ଠିକ୍ ଅଛି, ଦେଖ। ତ ଭାଇ, ଖାଇବା ପିଇବା ହେଇଗଲା। ତ ବହୁତ ଭଲ ଟେଷ୍ଟ ଥିଲା। ଯାହା ହଉ, ନୂଆ ଗୋଟେ ଆଇଟମ୍ ଆଜି ଦେଖିବାକୁ ମିଳିଲା ଆଉ ନା। ଭଲ ଲାଗିଲା ନା? ବରାଟା ବି ଭଲ ଥିଲା। ସେଇଟା ବି ବରା ନା ଆଉ କ'ଣ ନା କହିଲା?
ହଁ, ଗୋଲଗୋଲା ଟାଇପ୍ର ଥିଲା।
ଗୋଲଗୋଲା ଟାଇପ୍ର ଆଉ ଭଲ ହାଲକା ମିଠା ଥିଲା, କିନ୍ତୁ ବରା ଟାଇପ୍ର ଲାଗୁଥିଲା ଆଉ। ଠିକ୍ ଅଛି, ତ ଚାଲ ଏବେ ବାହାରିବା। ସେ ହେଉଛି ଗେଟ୍, ସେ ଗେଟ୍ ଦେଇକି ଯିବା ଆଉ। ଚାଲ, ହଁ ଚାଲ, ସେଲ୍ଫି ଉଠେଇ ଚାଲ। ତ ହ୍ୟାଲୋ ଭାଇମାନେ, ତ ଫାଇନାଲି ଆମେ ଏବେ ଗୁପ୍ତେଶ୍ୱର ଟେମ୍ପଲ୍, ବାବା ଗୁପ୍ତେଶ୍ୱର ଟେମ୍ପଲ୍ ପାଖରେ ପହଞ୍ଚିଯାଇଛୁ, ମନ୍ଦିର ପାଖରେ। ତ ଦେଖନ୍ତୁ, ଇଏ ହେଉଛି ଏଟା। ଉପରେ ବି ବହୁତ ଦୋକାନ ମାନେ ବଜାର ପଡ଼ିଛି। ତ ଯେହେତୁ ବୋଲବମ୍ ମାସ ସରିଛି, ଏବେ ଜଷ୍ଟ ବୋଲବମ୍ ମାସ ସରିଛି, ତ ସେଥିପାଇଁ ଟେଣ୍ଟ ଫେଣ୍ଟ ସବୁ ଭିଡ଼ା ହେଇଥିଲା। ତ ଦେଖନ୍ତୁ, ବାବାଙ୍କର ଫଟୋ ଫଟୋ ସବୁ ଅଛି। ଆଉ ଉପରକୁ ଦେଖ, ପାହାଚରେ ଏମିତି ଚଢ଼ି ଚଢ଼ି ଯିବାକୁ ପଡ଼ିବ। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଆଉ ଆପଣ ଦେଖିଦିଅନ୍ତୁ ଭିଡ଼ିଓରେ। ଠିକ୍ ଅଛି, ତ ଚାଲ, ଭିତରେ ଚପଲ ଫପଲ ସବୁ ରଖିଦେଇଛୁ ଆଉ। ତ ଆହୁରି ଉପରେ ବହୁତ ମାର୍କେଟ ଅଛି, ମାନେ ମାର୍କେଟ ନା, ପୂଜା ସାମଗ୍ରୀ ଜିନିଷପତ୍ର ଆଉ। ତ ଚାଲନ୍ତୁ, ଭୋଗ ନେବା, ତାପରେ ଯିବା ଆଉ।
ବାବା ଗୁପ୍ତେଶ୍ୱର ମହାଦେବ ଶିବଶଙ୍କର ଏଠି ଗୁପ୍ତମାନ ଭାବରେ ଏଠାରେ ଅବସ୍ଥାନ ଅଛନ୍ତି। ଚାଲନ୍ତୁ ଦେଖିବା କିଭଳି ଭାବରେ ପ୍ରଭୁ ମହାଦେବ ଶିବଶଙ୍କର ଗୁପ୍ତ ଭାବରେ ଏଠି ଲିଙ୍ଗ ଭାବରେ ପୂଜା ପାଉଛନ୍ତି। ଚାଲନ୍ତୁ, ଜୟ ମହାଶିବ ଶିବଶମ୍ଭୁ।
ପୁରା ଚାରିପଟେ ପାହାଡ଼ ପର୍ବତ ଅଛି। ଆଉ ତ ଦେଖନ୍ତୁ, ଚାଲନ୍ତୁ।
କହିବି, ସେଇଠି ଆସ।
ଯିବା ଏବେ ଆଗକୁ।
ମୁଁ କହିଲି ବାବାଙ୍କୁ ଯିବା ପାଇଁ ହେଲେ ସିଡ଼ି।
ତ ଚାଲ, ଭୋଗ ନେବା। କି ଫୁଲ?
ଠାକୁର ଲାଗଟା।
ଭାଇ ଦେଖ, ନୂଆ ଟାଇପ୍ର ଫୁଲ। ଏଇଟା କ'ଣ ଫୁଲ କହିବ?
କୋଉ ଫୁଲ ମାସ କହିଲେ?
ପାଲଗୁଣ୍ଡି ଫୁଲ।
ଇଏ ହେଉଛି ପାଲଗୁଣ୍ଡି ଫୁଲ, ମହାଦେବଙ୍କ ଲାଗି ହୁଏ, ଠାକୁରଙ୍କର ପ୍ରିୟ ଫୁଲ ବି ମଧ୍ୟ। ଯେମିତି ଅରଖ ଦୁଦୁରା ଭଳି ଇଏ ଗୋଟେ ମଧ୍ୟ ଫୁଲ, ପାଲଗୁଣ୍ଡି ଫୁଲ। ଏଟା ଶିବଙ୍କର ଲାଗି ହୁଏ।
ଦିଅ ଭୋଗ।
ଗୋଟେ ଗୋଟେ ଦେବ ନା? ଏ କେତେ ଗୋଟେ ହବ ନା?
ଗୋଟେ ନେବ।
ଗୋଟେ ହବ।
ଗୋଟେ ନେବ, ଗୋଟେ। ଠିକ୍ ଅଛି, ଆସିଲେ ପଇସା ଦେଇଦେବେ। ଦୀପ ନେବ, ଦୀପ ନେବା।
ଏଇଠି ମତେ ଦେଖ। ନମସ୍କାର। ପ୍ରଥମେ ଆମକୁ ପାହାଚ ଦେଇକି ଯିବାକୁ ପଡ଼ିବ।
ତ ଦେଖନ୍ତୁ, ଚାଲ ଚାଲ ଚାଲ, ମୁଁ କହୁଛି। ତ ଚାଲ। ତ ଭାଇ ଦେଖନ୍ତୁ, ଇଏ ହେଉଛି ଗୁପ୍ତେଶ୍ୱର ବାବାଙ୍କ ଉପରକୁ ଗୁଫାକୁ ଯିବାକୁ ଇଏ ହେଉଛି ରାସ୍ତା। ତ ଦେଖନ୍ତୁ, ବହୁତ ସିଡ଼ି ପଡ଼ିଛି, ପାଉଛ। ଆଉ ହଁ, ଠିକ୍ ଅଛି। ଯୋଉଟା ବି ମାନେ ବ୍ଲଗିଂରେ ସବୁ ଶୁଣ, ବ୍ଲଗିଂରେ ନିଜ ମାନେ ନ୍ୟାଚୁରାଲ କଥାଟା ହିଁ ଭଲ ଲାଗେ ନା ଅଧିକା ମାନେ ସେଇଟା। ତ ଚାଲ, ଭକ୍ତିରେ ଯିବା, ନିଜ ଦର୍ଶନ କରିବା। ଆଉ ଦେଖନ୍ତୁ ଭାଇ, ପାଉଛ ଗୋଟେ ମାନେ ପୁରା ଲଗି ଭଲ ପୁରା ସାଇଜ୍ରେ କଟା ହେଇକି, ଆକ୍ଚୁଆଲି ଗୋଟେ ପଥର ପାଉଛ ନା। ଦେଖନ୍ତୁ, ଏପଟେ ଉପରକୁ ଯିବା, ସେପଟେ ଆସିବା ଫେରିବା। ତ ସେପଟେ ପାଉଛ। ତ ଚାଲନ୍ତୁ ଯିବା, ଚଢ଼ି ଚଢ଼ି କେତେ ପାଉଛ ଅଛି ବି ଦେଖିବା ଉପରେ। ଆଉ ତ ବହୁତ ଉପରକୁ ଚଢ଼ିବା ପଡ଼ିବ, ପୁରା ପାହାଡ଼ ଉପରେ ନା, ପୁଣି ଗୁମ୍ଫା ଭିତରେ। ତ ସାହସ ପଡ଼ୁଛି, ନିଶ୍ୱାସ। ହଁ ବା, ମୁଁ ବି ଚଢ଼ିପାରେନି। ତ ଇଏ ହେଉଛି ଭୋଗ। ଆଉ ତ ଚାଲ। ତ ଚାଲନ୍ତୁ ଯିବା ଏବେ ଉପରକୁ। ଆଉ କୋଉଟା ଏଇଟା ନି?
ଦୀପ ଦୀପରା।
ହଁ।
ଦୀପରା।
ଦୀପ ରଖିଦେଲେ ସେ ରଖୁଛନ୍ତି।
ଦୀପ ଆଣିଲ କି?
ଅଭିରାଇ ନାଇଁ, ସେ ଉପରେ ଅଛନ୍ତି। ତ ଚାଲନ୍ତୁ ଯିବା ଉପରକୁ। ଉପରେ ଦେଖ ମାଙ୍କଡ଼, ସେ ନଡ଼ିଆ ଖାଉଛି। ଆଉ ତ ଏଠି ଦେଖିବାଟା କିଛି ଭୁଲ କି ଖାଇବା ପାଇଁ କିଛି ଦେବା ପାଇଁ ମାଙ୍କଡ଼ଙ୍କୁ ଏଇଟା ଭୁଲ। ତ ସବୁ ବୋଲବମ୍ ଭକ୍ତ ଆସନ୍ତି। ତ ଏଠି ଦେଖନ୍ତୁ, ସେ ଲିଙ୍ଗରେ ପାଣି ଢାଳନ୍ତି। ତ ତାପରେ ଏଠୁ ନିଜର ପାଠ ସରି, ନିଜର ପୂଜା ପାଠ ସାରିକି ଯାଆନ୍ତି ପୁଣି ଫେରିକି। ଆଉ ଦେଖନ୍ତୁ, ସବୁ ଏସବୁ ପଡ଼ିଛି ଡୁଆ ଗୁଡ଼ା। ତ ଇଏ ହେଉଛି ମନ୍ଦିର ଉପରଟା। ଭାଇ, ଚଢ଼ି ମାନେ ସିଡ଼ି ଚଢ଼ିକି ପୁରା ହାଲତ ଖରାପ ହେଇଯାଉଛି। ଓ ଭାଇ, ତ ଚାଲ ଯିବା ଏବେ ଭିତରକୁ, ସରି ତଳକୁ ଓହ୍ଲେଇବା। ତ ବାବାଙ୍କ ଦର୍ଶନ କଲା, ଭଲ ବି ଲାଗିଲା। ତ ଚାଲ ଯିବା ଏବେ। ତ ଭାଇ ଚାଲ ଏବେ ତଳକୁ ଓହ୍ଲେଇବା। ତ ଦୀପ ଫିପ ଲଗେଇଦେଲୁ, ତ ଚାଲନ୍ତୁ। ତ ଦେଖନ୍ତୁ, ପୁରା ଲମ୍ବା ସେଠି ଲମ୍ବ ପଡ଼ିଛି ପୁରା ଉପରକୁ ଚଢ଼ିବା ପାଇଁ।
ବାହାର ଫୋନ ନମ୍ବର ଏଇଟା।
ତ ଚାଲ। ଏଠୁ ଦେଖ ଝୁଣା ମିଳୁଛି, ପୁରା ଗଛରୁ ଆଣୁଛନ୍ତି ଝୁଣା। ତ ଦେଖିବା, ଦେଖି ବାଘ ଭାଇ କିଣିବ, ଏ କିଣିବ ନା କ'ଣ?
ହଁ।
ଝୁଣା ଦେଖି।
ଇଏ ଅରିଜିନାଲ ମହୁ ବି ମିଳୁଛି ଦେଖ।
ଦେଖି ମହୁ ଦେଖ, ସେ ଅରିଜିନାଲ ମହୁ ପୁରା।
ଚିଲି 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 ମୁଣ୍ଡରେ ଦେବାଟା।
ଦେଖୁନ।
ହେଁ? ଦେଲେ
ଏ କ'ଣ ହବ?
20 ଟଙ୍କା। ଏ ମୁଣ୍ଡେ ଦେବାଟା, ମୁଣ୍ଡ ବତାଇସି ଓଜନ ହେବ କି ନାହିଁ?
ଓଜନ ହବନି ନା?
ହଁ, ସେ ମୁଣ୍ଡ ବତାଇଲେ।
ଦେଖି ସେଟା କେମିତି?
ଆଉ କ'ଣ ରଖିଛ?
ନା ଦେଖ, ଏଇଟା ଦେଖ, ମୁଣ୍ଡ ବଥା ହବନି କିଛି ନାହିଁ ଭାଇ।
ଏଟା କାଟলাই ନିଗା ଯେ ଦୁଇଟା ଦୁଇଟା ଏଟା କାଟলাই ନିଗା ଯେ।
ଏଇଗୁଡ଼ା ଇଏ ହେଉଛି ଝୁଣା।
ଓଦା କରନା।
ବାଟି।
ଇଏ ହେଉଛି ଝୁଣା। ହେଲା।
କନା ମୁଣ୍ଡରେ ବାନ୍ଧିଦେବା ରାତି।
ଝୁଣା ସବୁ ଓଜନ କରିକି ଦଉଛନ୍ତି। ଆଉ ଇଏ ମହୁ, ସେ ତେଲ, ସେଇଗୁଡ଼ା କ'ଣ ନା ସେ ଧଳା ଧଳା?
ଶାଗ ଏଇଟା କ'ଣଟା?
କି କଣ?
ସେଟା ଏଇଟା ଏ ମାଲ ଅଛି ମାଲ କୋନଟା ନେବି ତ?
ହଁ, ଏଇଗୁଡ଼ା ଠିକ୍।
ଏଇଟା କେତେ ଟଙ୍କା ମହୁ? ଏ ଯୋଉ କେତେଟା?
ଏଟା 300।
300।
ଏ ଗୋଟେ କିଲୋ ଗାଡ଼ି ଏତେ କେଜି କି ଲାଗି ଗୋଟେ କିଲୋ ହେଇଯିବ।
ଏଇଠୁ ବାକି ଏଇଠୁ ଦିଅ, ଏଇଠୁ ଦିଅ।
ତ ଝୁଣା ନେବା। ଚାଲ।
100 ଟଙ୍କା ଦିଅ।
ଏ ବାପା, ମିଳିବେ ନାଇଁ ଜନ।
ବୁଝ।
ନାଇଁ, କିଲେ ମୁଁ ମାଗୁନି, କିଲେ ମାଗୁନି। କିଲେ କ'ଣ? କିଲୋ 300 ଟଙ୍କା। ମୁଁ ତମକୁ ମୋତେ କିଲେ ଦିଅ 100 ଟଙ୍କାରେ, ମୋତେ 100 ଟଙ୍କାରେ ଦିଅ।
100 ଟଙ୍କା ଦେବା?
ହୁଁ।
ନାଇଁ, 150 ଟଙ୍କା ନେ ଯେ, ଅଧା ଦେଇଦେବି।
ଦିଅ, ହଉ ଦିଅ।
ତତେ ଭଲ, ମତେ ଭଲ।
ହଁ।
ତତେ ମୋଟା।
ଠିକ୍, ଭଲ ରସୁଣ, ମାନେ ପୁରା ଗଛ ରସୁଣ, ପୁରା ଝୁଣା ବାଗାଇଛି ଏଇ ଝୁଣାଟା ଦେଖୁଛ।
230 ଏଟା, ଏଟା ବା 50 ଟଙ୍କା, ଏଟା
ନା, ଟିକେ ଝୁଣା ଏଇଟା ଦିଅ, ଏଇଟା ଦିଅ, ଏଇ ଝୁଣାଟା ଦିଅ।
ଏଇଟା ମାଉସୀ।
ତ ମାଉସୀ ଆମର ଝୁଣା ଆଣିଛନ୍ତି, ତ ଝୁଣା ନେବା ଆଉ।
ଝୁଣା ସେଇଟା ପୁଣି ଭଲ।
ସେ ଗୋଟେ ଦେଖ, ଚନ୍ଦନ ଫନ୍ଦନ ମିଳୁଛି ମିଶା, ଚନ୍ଦନ ଘୋରିକି ଲଗେଇବ, ଚୁଡ଼ି ଫୁଡ଼ି, ଭୋଗ ଦୋକାନ ସବୁ ଏପଟେ ଏମିତି ଅଛି ଆଉ। ଠିକ୍ ଅଛି, ତ ଯିବା ଆମେ ଗୋଟେ ନଦୀ ପାଖକୁ। ସେ ଆଗରେ ଗୋଟେ ନଦୀ ଅଛି, ଛୋଟ ନଦୀଟେ। ଠିକ୍ ଅଛି, ତ ଚାଲ। ଏବେ ଟେଣ୍ଟ ଫେଣ୍ଟ ସବୁ ଭିଡ଼ା ଭିଡ଼ି ଖୋଲାଖୋଲି କାମ କାର୍ଯ୍ୟକ୍ରମ ଚାଲିଛି ଆଉ, ଯେହେତୁ ଥିଲା ବୋଲବମ ନା କହିଥିଲି। ତ ଦେଖିଲେ ତ ଠାକୁରଙ୍କୁ। ତ ଚାଲନ୍ତୁ, କହିଦିଅନ୍ତୁ ଜୟ ଜୟ ଶିବ ଶମ୍ଭୁ। ଠିକ୍ ଅଛି, କମେଣ୍ଟରେ କହିଦିଅନ୍ତୁ। ଠିକ୍ ଅଛି, ତ ଚାଲ ଯିବା ଏବେ ସେ ନଦୀ ପାଖକୁ, ଦେଖାଉଛି ଆପଣଙ୍କୁ। ତ ଦେଖିବା ଆଉ କ'ଣ କିଣାକିଣି କରିବା। ତ ବାଘ ଭାଇ ତ ଝୁଣା କିଣନ୍ତି ଆଉ। ତ ହ୍ୟାଲୋ, ତ ଚାଲନ୍ତୁ ଯିବା ଏବେ ନଦୀ ଦେଖିବା। ତ ଜଷ୍ଟ ହେ ମନ୍ଦିର ପାଖରେ, ସେଇଟା ହେଇଛି ମନ୍ଦିର, ସେଇଟା ଏଇଠି ନଦୀ ଫଦୀ ବହୁଛି ନା କ'ଣ ବୋଧେ। ଆଉ ଚାଲନ୍ତୁ ଦେଖିବା ଭାଇ। ଚାଲ, ଏବେ ଦେଖନ୍ତୁ ମୋ ସହିତ। ତ ଏଠା କ'ଣ ଗୋଟେ ହୋଟେଲ ଆଲିସାନ କ'ଣ ରେଷ୍ଟୁରାଣ୍ଟ ନା କ'ଣ? ରେଷ୍ଟୁରାଣ୍ଟଟା ବନ୍ଦ ଅଛି ନା କ'ଣ, ଖୋଲା ଅଛି ନା କଣ? ଚାଲନ୍ତୁ, ଆପଣଙ୍କୁ ଦେଖୁଛି ନଦୀ ଆଉ ଦେଖିବା କେମିତି କ'ଣ। ମୁଁ ବି ଦେଖିନି ତ, ଫାର୍ଷ୍ଟ ଟାଇମ୍ ଆଇଛି ଯେହେତୁ। ତ ଚାଲ ଯିବା ଦେଖି। ତ ଭାଇ ଦେଖନ୍ତୁ ଭାଇ, ବହୁତ ବଡ଼ ନଦୀଟା ଅଛି କି, ପଥର ଫଥର ବହୁତ ଅଛି କି ଆଉ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା। ତ ଦେଖିବା ଆଉ। ଠିକ୍ ଅଛି, ତ ଏଠି ଫଟୋ ସୁଟ୍ କରିବା ପାଇଁ ବି ରଖନ୍ତି ଗିଟାର ଫିଟାର ଏକା ସବୁ। ତ ଫଟୋ ପ୍ରିଣ୍ଟ କରି ଏକାଥରେ ଦେଉଛନ୍ତି ଆଉ। ସେଇଟା ପ୍ରିଣ୍ଟ ଫିଣ୍ଟ ଦୋକାନ ଅଛି। ଠିକ୍ ଅଛି, ତ ଦେଖନ୍ତୁ ଏଠି ବହୁତ ନଦୀଟା ବହୁତ। ଏଇ ବର୍ଷା ଦିନେ ଆକ୍ଚୁଆଲି ଏଇ ନଦୀ ଗୁଡ଼ା ସୁନ୍ଦର ଦେଖାଯାଏନି ନା, ମାନେ ମାଟିଆ ମାଟିଆ ଦେଖାଯାଏ ନା ନାଇଁ? ଆଉ କହିଲି ବର୍ଷା ଦିନେ।
ଫଟୋ ଉଠେଇବା।
ତ ହ୍ୟାଲୋ ଭାଇ, ତ ଫାଇନାଲ୍ ଏବେ ଏଠି ବି ଦର୍ଶନ ନଦୀ ଫଦୀ ଦେଖି ସାରିଲୁ। ତ ଚାଲ ଏବେ ଯିବା କାର୍ ପାଖକୁ। କାର୍ ପାଖକୁ ଏବେ ଯିବା ଡୁଡୁମା ୱାଟରଫଲ୍ ନା କ'ଣ, ଡୁଡୁମା ୱାଟର ନା। ତ ଏଠି ଆମର ଫଟୋ ଉଠେଇ ନା ଡିଏସ୍ଏଲ୍ଆର୍ ଉଠିଲୁ, ତ ସେଥିପାଇଁ ଏଠି ପ୍ରିଣ୍ଟ ଫ୍ରିଣ୍ଟ ହେଉଛି। ଆଉ ଫଟୋ ଆମର ବାହାରିଗଲା, ପ୍ରିଣ୍ଟ ବାହାରୁଛି। ତ ଆମର ପ୍ରିଣ୍ଟ ବାହାରୁଛି ଦେଖ। ତ ବାହାରି ସାରୁ ଫଟୋ ଦେଖାଉଛି ଆପଣଙ୍କୁ। ଆଉ ଯେଉଁମାନେ ଫଟୋ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅଛି, ତ ଯାଇକି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଫଟୋ ଦେଖିବା ପାଇଁ ଚାହୁଁଛନ୍ତି, ନିଚେ ସରି ନିଚେ କହୁଛି, ତ ଡିସ୍କ୍ରିପ୍ସନ୍ରେ ଅଛି ମୋ ଇନଷ୍ଟାଗ୍ରାମ ଆଇଡ଼ି, ତ ଯାଇକି ଚେକ୍ କରିଦିଅନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଯିବା ଏବେ କାର୍ ପାଖକୁ ଆଉ ଦେଖାଉଛି ଆପଣଙ୍କ ଫଟୋ, ୱେଟ୍ କରନ୍ତୁ। ତ ଭାଇ ଦେଖ, ଆମର ଫଟୋ ବାହାରିଗଲା ନା?
କେତେ କ୍ଲାରିଟି, କେତେ ସୁନ୍ଦର। କିନ୍ତୁ ମଝିରେ ତାରଟେ
ତ DSLR photo ଉଠେଇଛୁ ଆଉ। ତ ମସ୍ତ ଅଛି ଫଟୋଟା, ଯାଅ ୟାଦଗାର ଆଉ ନାଇଁ। ତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି।
Thank you ଭାଇ। ତ ଆଉ ତିନିଟା ଆଉ ଚାରିଟା ବାହାରୁଛି ଆଉ ଗୋଟେ ଆଉ।
ମୋ ନେଇ ଯାଅ ଟିକେ।
ତମେ ବାଳ ଫେମସ୍ ହେଇଯିବ।
ଭାଇଙ୍କର ବହୁତ ବଢ଼ିଆ ପୁରା ଇଏ। ବହୁତ ବହୁତ।
ତ ହ୍ୟାଲୋ ଭାଇ, ତ କ'ଣ ଡୁଡୁମା ୱାଟରଫଲ୍, ରାଣୀ ଡୁଡୁମା ୱାଟରଫଲ୍ ଯାଉଥିଲୁ, ତ ରାସ୍ତାରେ ବାଘ ଭୋକ ଲାଗୁଥିଲା ନା, ତ ଖାଇନାହାନ୍ତି, ତ ଦେଖୁଥିଲୁ ବାଟରେ। ତ ଏଠି ଗୋଟେ ଛୋଟ ମାର୍କେଟ ଅଛି, ତ ଭଲ ମାନେ ମକା ମିଳୁଛି ଏଠି, ମାନେ ଛତୁ ବି, କାକୁଡ଼ି ଫାକୁଡ଼ି, ଫଳମୂଳ ଯାହା ବି ମିଳୁଛି। ତ ଆମେ ବୁଟୁଛୁ ମକା ଆଉ ଦେଖ, ଆମର ମକା ବୁଟୁଛନ୍ତି। ତ ଚାଲନ୍ତୁ କାରରେ ବସିକି ଖାଇବା।
ପୁରୀ ବଢ଼ିଆ ପୁରା।
ହ୍ୟାଲୋ ଭାଇ, ତ ଭାଇ କ'ଣ କହିବି ଆଉ, ଦୁଃଖର ବିଷୟ ଆଉ, ପୁରା ଦୁଃଖ ଯେ ଏମିତି ମାନେ ପୁରା ରାସ୍ତାକୁ ମରି ଯାଉଛୁ। ଆଉ କ'ଣ କହିବି ଭାଇ, କେଉଁ ବେଳାରେ ଆସିଥିଲୁ କେଜାଣି, ସବୁ ପ୍ଲାନ୍ କ୍ୟାନସଲ୍ ହେଉଛି, ଯାହା ଭଗବାନଙ୍କ ଇଚ୍ଛା ଆଉ। ତ ଜାଣିଥିବେ ଭାରତ ବନ୍ଦ ତ ଆଜି। ତ ଆଜି କେତେ, 20 ନା 21 ତାରିଖ ଭାରତ ବନ୍ଦ। ତ ଆମେ ଆକ୍ଚୁଆଲି ଜାଣି ମାନେ ଘରୁ ବାହାରିଲା ବେଳେ ଆଉ ଧ୍ୟାନ ନଥିଲା କି ଜାଣିନଥିଲୁ, ସେମିତି ଦେଖୁଥିଲୁ। ତାପରେ ଜାଣିଲୁ ବାହାରିଲା ପରେ, ଫଟୋ ବାହାରିଲା, ତ ତାପରେ ଜାଣିଲୁ। ତାପରେ ଆସିକି ଆଡ଼କୁ ଯାଉଥିଲୁ ଡୁଡୁମା ୱାଟରଫଲ୍, ତ ବାଟରେ ଚେକ୍ ହେଉଥିଲା, ଆଗରୁ ବି ଚେକ୍ ହେଉଥିଲେ, କିନ୍ତୁ ସକାଳୁ ସକାଳୁ ବସିଥିଲେ ନା, ତ ସେତେବେଳେ ଛେକୁଥିଲେ। ପୁଣି ଏବେ ଭାବିଥିଲୁ ନାଇଁ ପଳେଇବୁ ବୋଲି ଦେଓମାଳି ଫାଷ୍ଟ, ତାପରେ ଦେଖିଲାକୁ ଏପଟେ ଛେକୁଛନ୍ତି। ଭାଇ, କ'ଣ କରିବୁ କେଜାଣି। କୋରାପୁଟ ପହଞ୍ଚି ଯାଇଛୁ, କୋରାପୁଟ ଡିଷ୍ଟ୍ରିକ୍ଟ ପୁରା ମେନ୍ ମାର୍କେଟରେ ପହଞ୍ଚି ଯାଇଛୁ। ତ ଦେଖୁଛୁ ଏଠି ହୋଟେଲ ଫୋଟେଲ ଯଦି ମିଳିଗଲା ତ ଭଲ କଥା, ରହିଯିବୁ, ନହେଲେ ନାହିଁ ଆଉ ଦିନଟା ମାନେ ଆହୁରି ଗୋଟେ ଦିନ ଏକ୍ସଟେଣ୍ଡ କରିବାକୁ ପଡ଼ିବ। ଆଉ ଠିକ୍ ଅଛି, ଦେଖି ରୁହନ୍ତୁ, ପୁଣି ନେକ୍ସଟ ଭିଡ଼ିଓ ଦେଖେଇବି ଆଉ। ବଟ୍ ଆଜି ଆଉ କ'ଣ ଦେଖେଇବି, ମାନେ ସେଇ କୋରାପୁଟ ପହଞ୍ଚିଲା ଦେଖେଇବି, କିନ୍ତୁ ଆଉ ଆହୁରି ଗୋଟେ ବ୍ଲଗ୍ ଆଇବ ତାପରେ, ଠିକ୍ ଅଛି, ବାଇକ୍ ଟ୍ରିପ୍, ତ ସେଇଟା ହିଁ ଦେଖେଇବି ଯାଇ କୋରାପୁଟ, ନହେଲେ ମଜା ଆସିବନି ନା ଡବଲ୍ ଦେଖିଲେ। ଠିକ୍ ଅଛି, ତ ଚାଲନ୍ତୁ ହୋଟେଲ ଦେଖିବା ଆଉ ଯାଇଛନ୍ତି ଭାଇମାନେ ଦେଖିବା ଆଉ। ଭାଇ କୋଉ ପଟେ ନ ହଉତେ ଦେଖ ଭାଇ, ଆମେ ମାନେ ଗାଡ଼ି ତଳେ ରଖିଛୁ ହେଲା, ତ ଏଇ ଉପର ପଟେ ଆସିକି ଅଛୁ ଆଉ। ତ ଦେଖନ୍ତୁ, ମସ୍ତ ପ୍ଲେସ୍, ମାନେ ପ୍ଲେସ୍ଟା ବି ଭଲ ଲାଗୁଛି। ତ ଯେହେତୁ ଗାଡ଼ି ଛାଡ଼ୁନାହାନ୍ତି, କ'ଣ କରିବା, 6ଟା ଆଗେ ୱେଟ୍ କରିବା, ତାପରେ ଯିବା ଆଗକୁ ବଢ଼ିବା ନା ଆଉ କ'ଣ କରିବା ଭାଇ। ସବୁଠି ଯୋଉଟା ଦେଖିବ ସେ କରନ୍ତି, କ'ଣ କରିବା। ତ ଏବେ ଯାଉଛନ୍ତି ଏମିତି ଦେଖନ୍ତୁ, ଯିବ ଯିବ ଭାଇ, ଆରାମରେ ଯାଅ, ଆରାମରେ। ତ ଭାଇମାନେ ଯାଉଛନ୍ତି। ତ ଦେଖ, ମସ୍ତ ପ୍ଲେସ୍ ହେଇଛି ଭାଇ, ପୁରା ଥଣ୍ଡା ଥଣ୍ଡା ପବନ ବହୁଛି ଏଇଟା ପୁରା ଆରାମରେ। ତ ଠିକ୍ ଅଛି, ଭିଡ଼ିଓ ରଖିଦିଅନ୍ତୁ, କେତେବେଳେ ଦେଖିବା ଷ୍ଟ୍ରାଇକ୍ ଛାଡ଼ୁଛି। 6ଟା ଆଜି 12 ଘଣ୍ଟା ଅଛି ନା, ଦେଖିବା ଆଉ। ଠିକ୍ ଅଛି। ତ ଭାଇମାନେ, ତ ଏବେ ଯାଇକି ଫିଟୁଛି। ତ ଟାଇମ୍ ଦେଖ, ଟାଇମ୍ ଦେଖ କେତେଟା। ତ ଏବେ ଯାଇକି ଷ୍ଟ୍ରାଇକ୍ ଫିଟୁଛି ଆଉ। ତ ଏବେ ବାହାରୁଛୁ, ଏବେ ଯିବା ଡାଇରେକ୍ଟ ଦେଓମାଳି।
ଭାଇ ଭୁଲ କଲେ ଆମେ।
ଆଉ ଦେଓମାଳି ଦେଖିବା ତଳକୁ କ୍ୟାମ୍ପିଂ ଯଦି ମିଳୁଛି କ'ଣ କେମିତି ଯଦି ଆମେ ମିଳୁଛି ତାହେଲେ ନେଇଯିବା ସେଇଠୁ ଆଉ। ଠିକ୍ ଅଛି, ତ ଚାଲନ୍ତୁ ଆପଣ ସମସ୍ତେ ଦେଖିଦିଅନ୍ତୁ ଆଉ। ହଁ, ତ ହ୍ୟାଲୋ ଭାଇମାନେ, ତ ଫାଇନାଲି ଏବେ ମାନେ ଷ୍ଟ୍ରାଇକ୍ ଖତମ ହେଲା, ଏବେ ଖତମ ହେଲା। ମାନେ ବିଶ୍ୱାସ କର, ସେତେବେଳୁ ମାନେ ଆସୁଛୁ ଅଧା ବାଟ, ଆମେ ଭାବିଲୁ ଖତମ ହେଲା, ତ ପୁଣି ଆଗ ଟିକେ ଆଉଛୁ, ପୁଣି ଛେକା, ପୁଣି ଛେକୁଛନ୍ତି। ତ ଦେଖନ୍ତୁ, ଫାଇନାଲି ଏବେ ଆମେ ଆସିଯାଇଛୁ। ଏଇଟା କ'ଣ ନା କ'ଣ ମନେ ପଡ଼ୁନି ବାଳ। ହଁ, ଚାଲନ୍ତୁ, ଏବେ ଗୋଟେ ହୋଟେଲରେ ଦେଖାଯାଇଛି, ତ ଏଇଟା ଦେଖିବା ହୋଟେଲ ଫୋଟେଲ କ'ଣ ଅଛି, ତାପରେ ଏଠୁ ଯିବା ଆଉ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା। ଏଇଟା ଗୋଟେ ହୋଟେଲ, ଲେମନ୍ କାଷ୍ଟେଲ ଗୋଟେ ହୋଟେଲ ଅଛି। ତ ଦେଖିବା ଯଦି ରୁମ୍ ଫୁମ୍ ମିଳିଯିବ, ଆଜି ଦିନଟା ଟିକେ ଷ୍ଟେ କରିବା, ନହେଲେ ନାହିଁ ପଳେଇବା। ଦେଖିବା କ'ଣ ହେଉଛି ଆଉ। ଆଗ କ'ଣ ଖାଇବା ଖାଇନା, ସକାଳୁ ଖାଇବା କିଛି ଖାଇନୁ, ତ ସେଥିପାଇଁ ଚାଲ କିଛି ଖାଇଦେବା ଏଇଟା ଆଉ। ଠିକ୍ ଅଛି। ତ ହ୍ୟାଲୋ ଭାଇ, ତ ଫାଇନାଲି ଆମର ଖାଇବା ଅର୍ଡ଼ର କରିଦେଇଥିଲୁ, ତ ଆସିଯାଇଛି ଏବେ। ତ ଦେଖ, ଓନ୍ଲି ଚିକେନ୍ ଉପରେ, ଆଉ କିଛି ନାହିଁ ଏବେ। ହଁ, ଆଉ କିଛି ତ ମିଳିଲାନି। ସେ ଦେଖ, KFC ଟାଇପ୍ର ଏଇଟା ଗୋଟେ ଅଛି ଆଉ ଷ୍ଟୋରଟା, ଆଉ ରେଷ୍ଟୁରାଣ୍ଟ ଟାଇପ୍ର ଗୋଟେ ଅଛି, କାଫେ ଫାଫେ ଟାଇପ୍ର। ତ ଏଇଟା ଦେଖ, ଏଇଟା କ'ଣ କ'ଣ ଆସିଛି ନା କହିପାରିବିନି, ସିଆଡ଼େ ଲେଖା ହେଇଥିଲା ତ ମଗେଇଦେଲି ସବୁ ଥିବ ଆଉ। ଠିକ୍ ଅଛି, ହଁ କହିଦିଅ ଏଇଟା କ'ଣ?
Pepper chicken, crispy chicken, କଲମି chicken, ଗୋଟେ କ'ଣ ଗୋଟେ
pepper chicken, crispy chicken, କଲମି chicken, କଲି ଲେଗ୍ ପିସ୍ ଟାଇପ୍ର।
ଏଇଟା ହଉଛି ଏଇଟା।
ଠିକ୍ ଅଛି, ତ ଚାଲ ଏବେ ଖାଇବା ଆଉ। ତ ଖାଇକି ଆପଣଙ୍କୁ ଦେଖା ହେଉଛି ପୁଣି ଥରେ। ତ ହ୍ୟାଲୋ ଭାଇମାନେ, ତ ଫାଇନାଲି ଆମେ ଏବେ ରୁମ୍ ନେଇଯାଇଛୁ। ତ ଗୋଟେ ଗେଷ୍ଟ ଯେଉଁ ଗେଷ୍ଟ ହାଉସ୍ରେ ଆସିକି ଗୋଟେ ରହିଲୁ ଆଉ ରୁମ୍ ଖୋଜିବାକୁ ଯାଇ ଆଉ। ତ ଯାହା ହଉ ମିଳିଗଲା ରାତିରେ ଗୋଟେ ରୁମ୍। ତ ବାସ୍ ସେତିକି ହିଁ ଭିଡ଼ିଓ ଥିଲା। ତ ପ୍ଲିଜ୍ ଭିଡ଼ିଓ ଯଦି ଟିକେ ଭଲ ଲାଗିଲା ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ ଭିଡ଼ିଓକୁ। ତ ଚାଲନ୍ତୁ, ପୁଣି ଆହୁରି ନେକ୍ସଟ ଭିଡ଼ିଓ ଦେଖା ହେବା। ହଁ ବାଳ ସେଇ ଚଟି। ଚାଲ ଭିଡ଼ିଓ ଏଇଠି ଏଣ୍ଡ କରୁଛି, ପୁଣି ନେକ୍ସଟ ଭିଡ଼ିଓ ଦେଖାବା। ତ ଆଜି ଅଧିକା ତ କ'ଣ ଦେଖିଲିନି, କାରଣ ଇଏ ଯେହେତୁ ଡିସେମ୍ବର ମାସରେ ପୁଣି ଆମେ ଆସିବୁ, ତ ସେଇ ଟାଇମ୍ରେ ବାଇକ୍ ଟୁର୍ କରିବି ନା, ତ ସେଇ ଟାଇମ୍ରେ ପୁରା ଡିଟେଲ୍ ଦେଖିକି କହିବି।
ସୁନ୍ଦର ଦେଇଛନ୍ତି।
ତ ମାଳା ତ ଆଉ ଦେଖନି ବଡ଼ି।
ବହୁତ ବଢ଼ିଆ ଦେଇଛନ୍ତି।
ତ ଚାଲ, ଟାଟା, ବାଏ ବାଏ।